ବିବାଦ ଭୁଲି ସ୍ୱାମୀଙ୍କ ପାଖକୁ ଦୌଡ଼ି ଆସିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ହସ୍ପିଟାଲ ବେଡ୍ରେ ସ୍ୱାମୀଙ୍କୁ ଦେଖି କାନ୍ଦିବା ସହ ସାହାଯ୍ୟ ପାଇଁ କଲେ ଗୁହାରି। କାମ କରୁନି ହ୍ୟୁମାନ ସାଗରଙ୍କ କୌଣସି ବି ଅର୍ଗାନ। କିଡନୀ, ଲିଭର ଫେଲ୍ ହେଉଥିବା ଡାକ୍ତର କହୁଥିବା ବେଳେ ଏବେ ହସ୍ପିଟାଲର ବେଡ୍ରେ 3 ଦିନ ଧରି ରହି ଜୀବନ ସହ ସଂଘର୍ଷ କରୁଛନ୍ତି ପ୍ରସିଦ୍ଧ ଗୀତିକାର ତଥା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଅନ୍ୟପଟେ ଏହି ଖବର ଶୁଣି ପାଖକୁ ଦୌଡ଼ି ଆସିଛନ୍ତି ସ୍ତ୍ରୀ ଶ୍ରିୟା ମିଶ୍ର। ଯେଉଁ ଶ୍ରିୟା ମିଶ୍ରଙ୍କ ସହ ହ୍ୟୁମାନ ସାଗରଙ୍କ ବିଗତ ଦିନରେ ଅନେକ ସାରା ପାରିବାରିକ ବିବାଦ ସାମ୍ନାକୁ ଆସୁଥିଲା। ଏହାପରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ରହୁଥିଲେ। ତେବେ ହ୍ୟୁମାନ ସାଗରଙ୍କ ଅସୁସ୍ଥ ଖବର ଯେତେବେଳେ ସ୍ତ୍ରୀ ଶ୍ରିୟା ମିଶ୍ର ପାଇଲେ, ତୁରନ୍ତ ଏମ୍ସ ହସ୍ପିଟାଲ ଆସିଯାଇଛନ୍ତି। ତେବେ କୁହାଯାଉଛି, ଅତ୍ୟଧିକ ମଦପାନ ଯୋଗୁଁ ଅନେକ ଦିନ ଧରି ଲିଭର ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। କିନ୍ତୁ ବର୍ତ୍ତମାନ କିଛି ଦିନ ହେଲା ସେ ଅସୁସ୍ଥ ହୋଇପଡୁଥିବା ବେଳେ ଭୁବନେଶ୍ୱର ଏମ୍ସକୁ ତାଙ୍କୁ ଅଣାଯାଇଛି ଓ ଚିକିତ୍ସା ଚାଲିଛି। ଏକ ସ୍ପେଶାଲ ଡାକ୍ତର ଟିମ୍ ମଧ୍ୟ ତାଙ୍କର ଚିକିତ୍ସା କରୁଥିବା ବେଳେ ଏବେ ପରିବାର ଲୋକ ସାହାଯ୍ୟର ଭିକ୍ଷା ମାଗିଛନ୍ତି। ରାଜ୍ୟ ବାହାରକୁ ନେଇ ହ୍ୟୁମାନ ସାଗରଙ୍କ ଚିକିତ୍ସା କରିବା ପାଇଁ ତାଙ୍କ ମା ମଧ୍ୟ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁକିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟରମାନେ। ଆଉ ତାକୁ ଆଇସିୟୁରେ ରଖାହେଇଛି, ଭେଣ୍ଟିଲେଟରରେ ଅଛି ମୋ ପୁଅ।
ଆଜି ଯେତେବେଳେ ମିଟିଂ ହେଲା ଡକ୍ଟରଙ୍କ ସହିତ, ଯେଉଁମାନେ ଚିକିତ୍ସାରେ ଅଛନ୍ତି, ସେମାନେ ଆପଣଙ୍କୁ କ'ଣ ସୂଚନା ଦେଲେ?
ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ୍ ହେଇନି, ସେଇଆ କହିଲେ। ସେଟା ଗଡ଼୍ ଉପରେ ଥାଏ, ଡକ୍ଟର ଭରସା। ଆମେ ଟ୍ରିଟମେଣ୍ଟ କରିଥାଉ, କିନ୍ତୁ ଗଡ଼ଙ୍କର ଆଶୀର୍ବାଦ ହେଲେ ମୋ ପୁଅ ବଞ୍ଚିଯିବ।
ନାଇଁ, ଡକ୍ଟର କିଛି ପରାମର୍ଶ ଦେଲେ କି ଆପଣ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ?
ମୁଁ ଚାହିଁଲେ ନେଇପାର, ଏମିତି କହିଲେ।
ଆଜ୍ଞା, କୋଉଠିକୁ ଯିବା ପାଇଁ ପରାମର୍ଶ ଦେଲେ? କୋଉ ହସ୍ପିଟାଲ?
ନା, ସେମିତି କିଛି କହିନାହାନ୍ତି। ଆପଣଙ୍କ ଇଚ୍ଛା, ଯେଉଁଠିକୁ ବି ନେଇପାର, ଏମିତି କହିଲେ।
ନାଇଁ, ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ କି ମୁମ୍ବାଇ ଏମ୍ସ କି ଅନ୍ୟ
ଯେଉଁଠିକୁ ବି ନେଇପାରନ୍ତୁ ଆପଣ, ଏମିତି କହିଲେ। ଆଉ ମୁଁ ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ୍ ସମସ୍ତେ ହେଲ୍ପ କରନ୍ତୁ।
ତେବେ ଖାଲି ହ୍ୟୁମାନ ସାଗର ନୁହନ୍ତି, ଅଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାର ମଧ୍ୟ ଦୀର୍ଘ 2 ମାସ ହେଲାଣି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଭଗବାନଙ୍କ କୃପାରୁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ସିଷ୍ଟମରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଆଉ ଏହା ପୂର୍ବରୁ ମଧ୍ୟ ଅଲିଉଡ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ। ତେବେ ଜଣକ ପରେ ଜଣେ ଅଲିଉଡ କଳାକାରମାନେ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କୁ ନେଇ ଫ୍ୟାନ୍ସମାନେ ମଧ୍ୟ ନିରାଶ ହେଉଛନ୍ତି। ତେବେ ଅତ୍ୟଧିକ ମଦ ପାଇଁ ଏଭଳି କିଛି ଘଟଣା ବାରମ୍ବାର ଘଟୁଥିବା ଏବେ ଡାକ୍ତର ବି କହିଲେଣି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।